ରାଜ୍ୟରେ କରୋନା ଗ୍ରାଫ ପୁଣି ଥରେ ଉପରମୁହାଁ ହେଉଛି। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାହା ବର୍ତ୍ତମାନ ସୂଚନା ମିଳିଛି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 231ରେ ପହଞ୍ଚିଛି। ସେଥିମଧ୍ୟରେ କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଛି। ଖୋର୍ଦ୍ଧା ଜିଲ୍ଲାର ଯଦି କଥା କହିବା, 99 ଅର୍ଥାତ୍ ସେଞ୍ଚୁରୀ ଆଡ଼କୁ ମୁହାଁଉଛି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଯଦି 99 ଆଜି ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ତାହା ଦେହରେ ଭୁବନେଶ୍ୱର ମହାନଗର ନିଗମର ଅଧୀନରେ ପାଖାପାଖି 90ରୁ 85 ଜଣ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଏବେ ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି, ମୁଣ୍ଡବିନ୍ଧାର କାରଣ ହେଇଛି। ଏହାକୁ କିଭଳି ରୋକାଯାଇପାରିବ, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ପଞ୍ଚସୂତ୍ରୀ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ଜାରି କରାଯାଇଛି। ଜନସାଧାରଣ ସ୍ଥାନରେ, ପବ୍ଲିକ୍ ପ୍ଲେସେସ୍ରେ ସମସ୍ତ ନାଗରିକମାନେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ 2 ମିଟର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଫିଜିକାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ହାତକୁ ନିୟମିତ ଭାବରେ ବିଶୋଧନ କରୁଥିବେ। ତା ସହିତ ସାଧାରଣ ସ୍ଥାନରେ ଛେପ ପକାଇବା ପାଇଁ ମଧ୍ୟ ମାର୍ଗଦର୍ଶିକାରେ ରହିଛି। ତା ସହିତ ବିଏମ୍ସି ପକ୍ଷରୁ ମଧ୍ୟ ଯେଉଁଟା ରହିଛି 1929 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକାରୀ କରାଯାଇଛି। ତା ସହିତ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଭୁବନେଶ୍ୱରରେ ଯେଉଁ କୋଭିଡ଼ ଶଯ୍ୟା ବେଡ୍ ସଂଖ୍ୟା ରହିଛି, ସେ 25ରୁ ସେ ପାଖାପାଖି 100 ପର୍ଯ୍ୟନ୍ତ ନିଆଗଲାଣି। ତା ସହିତ ଯେଉଁ ଟୀକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକା ନେବା ପାଇଁ ଅନୁରୋଧ କରାଯାଉଛି ଏବଂ ଯେଉଁମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କରୋନା ଗ୍ରାଫ କଥା ଚିନ୍ତା କରିବା ଯଦି, ଭୁବନେଶ୍ୱର ମହାନଗର ନିଗମର କରୋନା ଗ୍ରାଫ କଥା ଯଦି ଚିନ୍ତା କରିବା, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଏ ଚିନ୍ତାର କାରଣ ହେଇଛି। ସେଥିପାଇଁ ଗୋଟେ ବାଧ୍ୟତାମୂଳକ ଯଦିଓ କରିଛନ୍ତି ମାସ୍କ ପିନ୍ଧିବା, କିନ୍ତୁ ସାଧାରଣ ଜନତା ଏପର୍ଯ୍ୟନ୍ତ, ସଚେତନ ନାଗରିକ ମଧ୍ୟ ଏପର୍ଯ୍ୟନ୍ତ ମାସ୍କ ନିଜ ମୁହଁରେ ରଖିନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଧରପଗଡ଼ ନ ହେଇଛି, ଫାଇନ୍ ଆଦାୟ ନ କରାଯାଇଛି, ତାହେଲେ ଲୋକ ସୁଧାରରେ ଆସିବ ନାହିଁ, ସେମାନେ ମାସ୍କ ପିନ୍ଧିବେ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନ କୁହନ୍ତୁ, ସାଧାରଣ ପବ୍ଲିକ୍ ପ୍ଲେସେସ୍ରେ କୁହନ୍ତୁ, ଲୋକ ଯିବା ଆସିବା କରୁଛନ୍ତି, ଗ୍ରାଫ ବଢ଼ୁଛି, କିନ୍ତୁ ଧରପଗଡ଼ ହେଇନାହିଁ। କେବଳ କାଗଜ କଲମରେ ନିର୍ଦ୍ଦେଶ ଦିଆଯାଇଛି, ମାର୍ଗଦର୍ଶିକା ଜାରି କରାଯାଇଛି, କିନ୍ତୁ ଧରପଗଡ଼ ହେଇନାହିଁ। ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ଲୋକ ମାସ୍କ ବାଧ୍ୟତାମୂଳକ କରାହେଇଥିଲା, ଲୋକ ପିନ୍ଧୁନଥିଲେ, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଥିଲା। କିନ୍ତୁ ବିଏମ୍ସି ଯଦିଓ ଗାଇଡ଼ଲାଇନ୍ ଜାରି କରିଛି, କିନ୍ତୁ ଧରପଗଡ଼ ହେଇନାହିଁ, ପୋଲିସ ଫାଇନ୍ ଆଦାୟ କରିନାହିଁ। ସେତେ ଦିନ ପର୍ଯ୍ୟନ୍ତ ଲୋକ ଏପର୍ଯ୍ୟନ୍ତ ପିନ୍ଧି ନାହାନ୍ତି। ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଜନସାଧାରଣ ସ୍ଥାନରେ, ଯେଉଁଟା ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକ ମାସ୍କ ପିନ୍ଧି ନାହାନ୍ତି, ପିନ୍ଧୁ ବି ନାହାନ୍ତି। ଯଦିଓ ପିନ୍ଧୁଛନ୍ତି, ତାହେଲେ ମୁହଁ ତଳେ ରଖୁଛନ୍ତି, ମାସ୍କ ରହିଛି, ଏଭଳି ଭାବେ ରହିଛି।